ଦିଲ୍ଲୀରେ ମେଣ୍ଟକୁ ନେଇ କେ ପଲ୍ଲୀର ଚା ଖଟିରେ ଚର୍ଚ୍ଚା। ଏଥର ଆସ୍କା ହେବ କାହାର? ଦିନ ଯେତେ ଗଡ଼ୁଛି, ମେଣ୍ଟ ଚର୍ଚ୍ଚା ସେତେ ବଢ଼ୁଛି। ଉଭୟ ବିଜେଡି ଏବଂ ବିଜେପି ନେତାମାନେ ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିବା ବେଳେ ତୃଣମୂଳ ସ୍ତରରେ କିନ୍ତୁ ନିଜ ଅଞ୍ଚଳର ଯୁବ ଚେହେରାକୁ ପ୍ରାର୍ଥୀ କରାଯାଉ ବୋଲି ଲୋକେ କହିଲେଣି। ଆଉ ଏହାରି ମଧ୍ୟରେ ଯଦି ଆସ୍କା ସଂସଦୀୟ କ୍ଷେତ୍ର କହିବା, ତେବେ ବିଜେଡିର ଅନେକ ଆଶାୟୀ ଆସ୍କା ବିଧାନସଭା ଆସନ ଲାଗି ଆଗ୍ରହ ପ୍ରକାଶ କରିଛନ୍ତି। ଆଉ ଏହି ଅନେକଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଯୁବ ଚେହେରା ମନୋଜ। ବେଶ କିଛି ଦିନ ଧରି ଆକ୍ସନ ମୋଡ୍ ଥିବା ମନୋଜ ଲୋକଙ୍କ ହୃଦୟ ଜିଣିବେ ବୋଲି ଆଶା ରଖିଛନ୍ତି। ଆସିକାର ଯୁବ ବିଜେଡି ନେତା ମନୋଜ କୁମାର ନାହକ, ଯିଏକି ପିଲାଟି ବେଳରୁ ଲୋକସେବା କାର୍ଯ୍ୟ ଜାରି ରଖିଥିବା ବେଳେ ପେଶାରେ ସେ ଜଣେ ଫାର୍ମାସିଷ୍ଟ, କିନ୍ତୁ ନିଶା ହେଲା ଲୋକସେବା କରିବା। ହେଲେ ଏହି ଲୋକସେବା କରୁ କରୁ ସେ ଏବେ ବିଜେଡିରୁ ପ୍ରାର୍ଥୀ ହେବା ପାଇଁ ଚଳାଇଛନ୍ତି ଆପ୍ରାଣ ଉଦ୍ୟମ। ପ୍ରତିଦିନ ଗାଁକୁ ଗାଁ ବୁଲି ଲୋକଙ୍କ ମତକୁ ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି। ଆସ୍କା ଉପଖଣ୍ଡର ବିକାଶ ପାଇଁ ଏକ ଜିଲ୍ଲାର ଆବଶ୍ୟକତା ଥିବାରୁ ସେ ମଧ୍ୟ ଏହି ନୂଆ ଜିଲ୍ଲା ଗଠନ ହେଉ ବୋଲି ଚାହୁଁଛନ୍ତି। ସେପଟେ ସେ ଆଶା ରଖିଛନ୍ତି, ଯଦି ବିଜେଡିର ସୁପ୍ରିମୋ ସୁଯୋଗ ଦିଅନ୍ତି, ତେବେ ସେ ଆସିକାର ମଙ୍ଗ ଧରିବା ପାଇଁ ପୂରା ପ୍ରସ୍ତୁତ ଥିବା କହିଥିବା ବେଳେ ନିଜ ବାପା ତଥା ବରିଷ୍ଠ ରାଜନୈତିକ ବ୍ୟକ୍ତି ଅଭିମନ୍ୟୁ ନାହକଙ୍କଠାରୁ ସଠିକ୍ ପରାମର୍ଶ ନେଇ କାର୍ଯ୍ୟ କରିବାରେ ସେ ଲାଗି ପଡ଼ିଛନ୍ତି। Bureau report, Prism News.